ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ବାଲେଶ୍ୱର ସହରର ସହଦେବଖୁଣ୍ଟା ଫାଣ୍ଡି ନିକଟରୁ ଚାନ୍ଦମାରି ପଡ଼ିଆ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ନିକଟରେ ଏହି ରାସ୍ତାର ନବୀକରଣ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 2 କୋଟି 7 ଲକ୍ଷ ଟଙ୍କା ମଞ୍ଜୁର ହେବା ସହିତ ଶିଳାନ୍ୟାସ କରାଯାଇଥିଲା। ଜବରଦଖଲ ଉଚ୍ଛେଦ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଦୀର୍ଘଦିନ ଧରି ଦୟନୀୟ ଅବସ୍ଥାରେ ଥିବା ଏହି ରାସ୍ତା ଖୁବ୍ ଶୀଘ୍ର ନବୀକରଣ ହେବା ନେଇ ସ୍ଥାନୀୟବାସୀ ଆଶା ପ୍ରକଟ କରିଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।